ଗ୍ରାମାଞ୍ଚଳରେ ବସବାସ କରୁଥିବା ପ୍ରତ୍ୟେକ ସାହି ବସ୍ତିର ଲୋକମାନେ ଯଦି ବହୁତ ଗ୍ରାହକ ଦେବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ ଅତି ବେଶୀରେ 48 ଘଣ୍ଟା ମଧ୍ୟରେ ବିଦ୍ୟୁତ୍ ସେବା ଯୋଗାଇ ଦିଆଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ମାତ୍ର ଗ୍ରାମାଞ୍ଚଳରେ ତାହା କେତେଦୂର କାର୍ଯ୍ୟକାରୀ ହେଉଛି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛେଲା ପଞ୍ଚାୟତର ସାରୁମେଇ ଗାଁର। ଏ ଗାଁର 10ରୁ 15 ପରିବାର ଗ୍ରାମ ସଂଲଗ୍ନ ରାସ୍ତା ପାର୍ଶ୍ୱରେ ଦୀର୍ଘ ଦିନ ଧରି ବସବାସ କରୁଥିବା ବେଳେ ଘର ପାଖରେ ବିଦ୍ୟୁତ ଖୁଣ୍ଟ ପଡ଼ିଛି, ମାତ୍ର ବିଦ୍ୟୁତ ସେବାରୁ ବଞ୍ଚିତ ଏହି ପରିବାରଗୁଡ଼ିକ। ଦିନରେ କଷ୍ଟମଷ୍ଟେ ଚାଲିଯାଉଥିବା ବେଳେ ରାତି ହେଲେ ସେମାନଙ୍କ ଦୁଃଖ ଦୁଇଗୁଣ ବଢ଼ିଯାଇଥାଏ। ଛାତ୍ରଛାତ୍ରୀମାନେ ଡିବି ଆଲୁଅରେ ନିଜର ଭବିଷ୍ୟତ ଗଢ଼ିଥାନ୍ତି। ବେଳେବେଳେ କିରୋସିନ ତେଲର ଅଭାବ ଯୋଗୁଁ ଦୀପ ଜାଳି ପାଠ ପଢ଼ିବାକୁ ପଡ଼େ ବୋଲି ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଏ ଦୃଶ୍ୟ ଦିନେ କି ଦୁଇ ଦିନର ନୁହେଁ, ଦୀର୍ଘ ବର୍ଷ ବର୍ଷ ଧରି ଏଭଳି ସଂଘର୍ଷ କରି ବଞ୍ଚିବାକୁ ପଡ଼େ ଏମାନଙ୍କୁ। ଏନେଇ ଗାଁ ଲୋକମାନେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ବାରମ୍ବାର ଅଭିଯୋଗ କରିବା ପରେ ବିଭାଗୀୟ ଅଧିକାରୀ କ୍ଷେତ୍ରରେ ପରିଦର୍ଶନ କରି ଖୁବ୍ ଶୀଘ୍ର ବିଦ୍ୟୁତ୍ ମିଳିବ ବୋଲି ପ୍ରତିଶ୍ରୁତି ଦେବାକୁ ବିତିଗଲାଣି ବର୍ଷ ପରେ ବର୍ଷ, କିନ୍ତୁ ଏଯାଏଁ ମିଳିପାରୁନି ବିଦ୍ୟୁତ୍। ଏବେ ବି ଅନ୍ଧାରରେ ବିତୁଛି ଜୀବନ। କେବେ ମିଳିବ ସେମାନଙ୍କୁ ବିଦ୍ୟୁତ୍, ତାହା ଦେଖିବାକୁ ବାକି ରହିଲା।
କ'ଣ ନାଁ କହିଲେ?
ପ୍ରଦୀପ୍ତ ରାଉତ।
ଘର?
ସରୁମଣି।
ପ୍ରଦୀପ, କ'ଣ ଅସୁବିଧା ହେଉଛି କହିଲେ?
କ'ଣ ଲାଇନ୍ ପାଇଁ? ଲାଇନ୍ ତ ଏମିତି 10 ବର୍ଷ ହେଲା ଏମିତି ଅନ୍ଧାରରେ ଇଏ କରୁଛୁ। ଏମିତି ଯୋଗାଯୋଗ କରିକିରି ସାରଙ୍କ କତିକି ଗଲୁ, କ'ଣ ମହାକାଳପଡ଼ା ଗଲୁ। ସାର୍ କଲେକ୍ଟର କହିଲେ ଯେ ତୁମେ ଯା, ଆମେ ଯାଇକି ପଠେଇବୁ, ସେ ଯାଇକି ଦେଖିକି ଆସିବେ ବୋଲି, ତାର ଟଣା ହେବ, ଦେଖିକିରି ଆସନ୍ତୁ। ତାପରେ ଏମିତି ତିନିଥର ବି ଯାଇଛୁ। ତିନିଥର ଗଲା ପରେ ଏମାନେ କହିଲେ ଯେ ତାର ଫାର ଟାଣି ଆଣିକି, ଆମେ ତାର ଫାର କିଣିକି ଆଣିଲୁ, ଆଉ ଲାଇନ୍ ଦଉନାହାନ୍ତି।
କ'ଣ କହୁଛନ୍ତି?
ଏଇ କଥା କହୁଛନ୍ତି ବା, ଆଉ କହୁଛନ୍ତି ସେ ତାର ଟାଣିକି ଇଏ କରିବା ବୋଲି କଥା ହେଲା, ସେ ତାର ଟାଣିବାକୁ ଆସୁନାହାନ୍ତି ଆଉ।
ସୂର୍ଯ୍ୟ ଅସ୍ତ, ସୂର୍ଯ୍ୟ ଥିଲା ବେଳୁ ଆମେ 4ଟା ବେଳୁ, ଆମେ 3ଟା ବେଳୁ ରୋଷେଇ ଆମର ସରେଇ ଦଉଛୁ। ଆଉ ଅନ୍ଧାରରେ କେତେ କୋଉଠି ରୋଷେଇ? ବ୍ରାହ୍ମଣ ଆଲୁଅ ଅଛି, ଆଲୁଅ ଲଗେଇକିରି ଆମେ ରୋଷେଇ ବାସ କରିବୁ। ଗୋଟା ଭଲ ମନ୍ଦ ହେଲେ ବି ଆମେ ପିଲା ଛୁଆ ବେଶୀ ହଇରାଣ, ଗୋଟା ଗରମ ପାଣି କରିପାରୁନୁ।
ସେଇଆକୁ ପିଲା ଛୁଆ ଖାଉଛନ୍ତି, ଆଉ କଣ କରିବୁ?
କେତେ ଦିନ ହେଲା ଏମିତି ସମସ୍ୟା?
ଏମିତି ହେଲାଣି ତ 5 ବର୍ଷ ହେଇଗଲାଣି।
କାହାକୁ କହିଲେନି?
କହୁଛୁ ସମସ୍ତଙ୍କୁ, ତମ ଭଳିଆ ତମକୁ କହିଲୁ, ତମେ ଶୁଣିଲ ଯେ ହଁ ଦବୁ, ଏଇ ଦେଲନି, ଆଉ ପୁଣି କଣ କାହାକୁ କହିବୁ?
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।